ଚାଲିବାକୁ ବଳ ପାଉନି, ଠିଆ ହେବା ପାଇଁ ଗୋଡ଼ ସାଥ ଦେଉନି, ଦେହର ଚରମ ଥାକ ଥାକ ହୋଇ ମଉଳି ଗଲାଣି। ଆଉ ଏଇ ବୟସରେ ଜଣେ ଜେଲ ଦଣ୍ଡ ଭୋଗିବ, ଏକଥା କେହି ସହଜରେ ବିଶ୍ୱାସ କରିବନି। କିନ୍ତୁ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ସମସ୍ତେ ଆଚମ୍ବିତ। 84 ବର୍ଷୀୟ ବୃଦ୍ଧ ଦୀପ ରାୟ ଆଜି କାରାଦଣ୍ଡ ଭୋଗିବେ। ଆଉ ସେହି ସମୟର ଦୃଶ୍ୟ ଏବେ ସମସ୍ତଙ୍କ ଫୋନରୁ ଫୋନକୁ ଭାଇରାଲ ହେଉଛି। ଆପଣଙ୍କ ଆଗରେ ଦେଖାଯାଉଥିବା ଦୃଶ୍ୟ ହେଉଛି ବିହାରର ବୈଶାଳୀ ଅଞ୍ଚଳର। 34 ବର୍ଷର ପୁରୁଣା ଅପରାଧ ମାମଲାରେ ଅତିରିକ୍ତ ଜିଲ୍ଲା କୋର୍ଟ ଜଣେ 84 ବର୍ଷୀୟ ବୃଦ୍ଧଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଯୁବ ଅବସ୍ଥାରେ କରିଥିବା ଅପରାଧ ପାଇଁ ବୃଦ୍ଧାବସ୍ଥାରେ ଦଣ୍ଡ ଭୋଗିବାକୁ ପଡୁଛି। ତେବେ ଏ ଘଟଣାଟି 1982 ମସିହାରେ ଘଟିଥିଲା। ପାରିବାରିକ ବିବାଦକୁ କେନ୍ଦ୍ର କରି ଏକ ଦମ୍ପତିଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏହି ମାମଲାରେ ଦୀପ ରାୟଙ୍କୁ ମିଶାଇ ପରିବାରର 5 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଏଫଆଇଆର ରୁଜୁ କରାଯାଇଥିଲା। ପୋଲିସ ପକ୍ଷରୁ 1993 ମସିହାରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ତେବେ ମାମଲାର ଶୁଣାଣି ଚାଲିଥିବା ବେଳେ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। କେବଳ 84 ବର୍ଷୀୟ ଦୀପ ରାୟ ଜୀବିତ ଥିବାରୁ ଏବେ ତାଙ୍କୁ ଦଣ୍ଡିତ କରାଯାଉଛି। ସେପଟେ ବୃଦ୍ଧଙ୍କ ଭାଇରାଲ ଭିଡିଓରେ ବୃଦ୍ଧଙ୍କୁ ଚଲାଇ ନେବାର ଦୃଶ୍ୟ ଦେଖାଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ବିଭିନ୍ନ କମେଣ୍ଟ ଦେଇଛନ୍ତି। ତେବେ ଆପଣଙ୍କୁ ଏ ଖବର କେମିତି ଲାଗୁଛି, କମେଣ୍ଟ ଦେଇ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପଲିଟିକାଲ ର ମାଷ୍ଟର।